ସାମ୍ବାଦିକଙ୍କ ଏକତା ଓ ନିରପେକ୍ଷ ସାମ୍ବାଦିକତା ସମାଜର ଦର୍ପଣ ପରି କାମ କରିଥାଏ। ଏଣୁ ସାମ୍ବାଦିକମାନେ ସମାଜର ସୂତ୍ରଧର ଭାବେ ସମାଜକୁ ସବୁବେଳେ ଦିଗ୍ଦର୍ଶନ ଦେଇଥାନ୍ତି। ବରଗଡ଼ ସହରର ହୋଟେଲ ସ୍ୱସ୍ତିକ ସଭାକକ୍ଷରେ ରାଜ୍ୟ ସାମ୍ବାଦିକ ସଂଘ ଏସ.ୟୁ.ଜେ ପକ୍ଷରୁ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଶାଖାର ଏକ ବୈଠକରେ ବକ୍ତାମାନେ ଏଭଳି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ମା ସମଲେଶ୍ୱରୀଙ୍କଠାରେ ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ଜିଲ୍ଲା ସଂଘର ଆବାହକ ବିଜୟ କୁମାର ସାହୁ ପ୍ରାରମ୍ଭିକ ସୂଚନା ଦେବା ପରେ ରାଜ୍ୟ ସଂଘର ସଭାପତି କୈଳାସ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ସହ ସମ୍ପାଦକ ମହେନ୍ଦ୍ର ଦର୍ଜି, ଜାତୀୟ କାର୍ଯ୍ୟକାରିଣୀ ନିମନ୍ତ୍ରିତ ସଭ୍ୟ ଗଗନ ଶର୍ମା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଶିଭୂଷଣ ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଂଗଠନିକ ଶକ୍ତି ହିଁ ନ୍ୟାଯ୍ୟ ଅଧିକାରର ମୂଳଧାର ବୋଲି କହିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଏସ.ୟୁ.ଜେ ଶାଖାର ନୂତନ କର୍ମକର୍ତ୍ତା ଘୋଷଣା କରାଯାଇଥିଲା। କାର୍ଯ୍ୟକାରୀ ସଦସ୍ୟ ଭାବେ ବିଜୟ କୁମାର ସାହୁଙ୍କୁ ସଭାପତି, ବାଲାଜୀ ବିଭୁରଞ୍ଜନ ତରାସିଆ ଏବଂ ପ୍ରଭାକର ଦାସଙ୍କୁ ଉପସଭାପତି, ମାଧବ ପ୍ରସାଦ ସାହୁଙ୍କୁ ସମ୍ପାଦକ, ନରସିଂହ ଚରଣ ସାହୁ ଏବଂ ସୁଶାନ୍ତ ପଣ୍ଡାଙ୍କୁ ସହ ସମ୍ପାଦକ, ନିତ୍ୟାନନ୍ଦ ବାଗଙ୍କୁ କୋଷାଧ୍ୟକ୍ଷ ତଥା ବାଳକିଶୋର ଖାଡ଼ଙ୍ଗା, ରାକେଶ ଯୋଶୀ ଏବଂ ଅସିତ ସ୍ୱାଇଁଙ୍କୁ ଉପଦେଷ୍ଟା ଭାବେ ଚୟନ କରାଯାଇଥିଲା। ସଭାରେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକଙ୍କ ସହିତ ସମ୍ବଲପୁର ଓ ସୋନପୁର, ବଲାଙ୍ଗୀର ଜିଲ୍ଲାର ସାମ୍ବାଦିକ ଯୋଗ ଦେଇଥିଲେ। ବରଗଡ଼ରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।